କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଟିକିରା ଗୋପାଳସାହି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନରେ ପଙ୍କଜ ବେହେରା, ରାଧାକାନ୍ତ ବେହେରା, ନିମାଇଁ ବେହେରା, ଅରୁଣ ବେହେରା, ସଚ୍ଚିଦାନନ୍ଦ ବେହେରା ପ୍ରମୁଖ ଯୋଗ ଦେଇ ଯଥାବିଧି ଅନୁଯାୟୀ ନୂତନ ଗୃହ ପୂଜା କରିଥିଲେ। ଏହି ପୂଜାରେ ପଙ୍କଜ ବେହେରା ସଂକଳ୍ପ କରିଥିଲେ ଏବଂ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଯୋଗ ଦେଇ ପ୍ରଥମେ ଫିତା କାଟିଥିଲେ। ପରେ ଢେଙ୍କିକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୌରୀ ବାରିକ, ଅଙ୍ଗନବାଡ଼ି ଦିଦି ଝୁନୁ ନାୟକ ନଡ଼ିଆ ପିଟିବା ସହ ସେଠାରେ ଉପସ୍ଥିତ ଥିବା ମହିଳାମାନେ ମଧ୍ୟ ନଡ଼ିଆ ପିଟିଥିଲେ। ପିଲାମାନେ କିପରି ଭଲରେ ପାଠ ପଢ଼ିବେ ତା ପ୍ରତି ଧ୍ୟାନ ଦେବା ପାଇଁ ସେଠାରେ ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ମନ୍ତ୍ରୀ କହିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।